ହରେ କୃଷ୍ଣ। ମୁଁ ଥରେ ଶ୍ରୀମଦ୍ ଭକ୍ତି ଆଶ୍ରୟ ବୈଷ୍ଣବ ସ୍ୱାମୀ ମହାରାଜଙ୍କ ମୁଖରୁ ଗୋଟେ ସୁନ୍ଦର କଥା ଶୁଣିଥିଲି। ତ ତାଙ୍କର ସେଇ ସୁନ୍ଦର କଥାଟି ଆମ ସମସ୍ତଙ୍କ ପାଇଁ ବହୁତ ଉପଦେୟ ହେବ ବୋଲି ମୁଁ ଭାବୁଛି। ଆଉ ଭାବିକରି ମୁଁ ତା'ର ଏକ 2 ମିନିଟ୍ର ଆମେ ଶ୍ରବଣ କରିବା। ମହାରାଜ ଥରେ କ୍ଲାସ୍ରେ କହୁଥିଲେ ଯେ BMW ମାନେ କ'ଣ? ଆମେ BMW ବୋଲେ ଆମକୁ BMW car ଛବିର ଚିତ୍ରଟା ଅଛି, ଯେଉଁଥିରେ କି ତା'ର କାମ କ'ଣ ନା ସିଏ ଏଭଳି ଏକ କାର୍, ବହୁତ କଷ୍ଟଲି କାର୍, ବହୁତ ଲକ୍ଷ ଟଙ୍କା। ହଁ, ଆଉ ସେ କାର୍ରେ ବସିଲେ କ'ଣ ହୁଏ ନା ଗାଡ଼ି ଭିତରେ ଯିଏ ବସୁଛି ତାକୁ ଜଣାପଡ଼ିବନି କି ଏଇଟା ଖାଲ ନା ଢେପ ନା କଚଡ଼ା ରୋଡ଼ ନା କୋ ରୋଡ଼। ପୁରା ତାକୁ ଲାଗୁଥିବ ସେ ଭିତରେ ଆରାମରେ ଅଛି, ଯେମିତି ଡନଲପ୍ ଗଦି ଉପରେ ଶୋଇଛି ଆଉ ଆରାମରେ ସେ ତାକୁ କିଛି ହଲା ହଲି ବିଲକୁଲ କିଛି ହେବନି ତାକୁ। ତ ସେଇ ଗାଡ଼ିଟି ସେଥିପାଇଁ ବହୁତ ଫେମସ୍। ମୁଁ ବି ଥରେ ବମ୍ବେ ଯାଇଥିଲି, ସମସ୍ତେ କହୁଛନ୍ତି ଆଜିକାଲିର ବଡ଼ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ହିରୋ ହିରୋଇନ୍ ମାନେ ଏଇ BMW car ହିଁ ବ୍ୟବହାର କରୁଛନ୍ତି। କ'ଣ ପାଇଁ ନା ତାଙ୍କେ କାର୍ରେ ଗଲେ ତାଙ୍କୁ ଜଣାପଡ଼ିବନି କି ସେମାନେ କାର୍ରେ ଯାଉଛନ୍ତି। କିନ୍ତୁ ଆମେ ଯେଉଁ ପୂର୍ବରୁ କାର୍ ମାନେ ସବୁ ୟୁଜ୍ କରୁଥିଲେ ସେ କାର୍ ଗୁଡ଼ାକ ସବୁ ହଲେ, କିନ୍ତୁ ଏ କାର୍ଟା ବସିଲେ ମଧ୍ୟ ଯଦି ଖାଲ ଢେପ ଆସିଲେ ମଧ୍ୟ ହମ୍ପସ ଆସିଲେ ମଧ୍ୟ ହଲିବନି। ତ ସେଇଭଳି BMWର ପ୍ରକୃତ ଅର୍ଥ କ'ଣ? ତ BMWର ପ୍ରକୃତ ଅର୍ଥ ହେଉଛି ମନୁଷ୍ୟ ନିଜର ବି ଅର୍ଥାତ୍ ବାଣୀ, ଏମ୍ ମତଲବ ମାଇଣ୍ଡ, ଡବ୍ଲ୍ୟୁ ମତଲବ ୱାର୍କ। ତ BMW ନିଜର କାୟ ମନ ବାକ୍ୟ ଦ୍ୱାରା ଆମେ ଭଗବାନଙ୍କର ସେବା କରିବା। ଅର୍ଥାତ୍ ବି ମାନେ ବାଣୀ, ନିଜର ବଚନ ଦ୍ୱାରା, ଏମ୍ ମାଇଣ୍ଡ ମନ ଦ୍ୱାରା, ଡବ୍ଲ୍ୟୁ ୱାର୍କ କର୍ମ ଦ୍ୱାରା। ତ ଏ ସବୁ ଦ୍ୱାରା ଯଦି ଆମେ ଭଗବାନଙ୍କର ସେବା କରିବା, ଏ ଯେଉଁ ଜଡ଼ ଜଗତରେ ଆମକୁ ଯେଉଁ ଦୁଃଖ ଆସୁଛି, କଷ୍ଟ ଆସୁଛି, ଯେମିତି ଆମର କଚଡ଼ା ରୋଡ଼ ଆସିଲେ ଯେମିତି ଗାଡ଼ି ହଲିବ, ଖାଲି ବାହାରୁ ହଲୁଥିବାର ଲୋକ ଦେଖିବେ, କିନ୍ତୁ ଭିତର ଲୋକକୁ ବିଲକୁଲ ହଲିବାର ଦେଖାଯିବନି। ସେଇଭଳି ଆମେ ଏ ଜଡ଼ ଜଗତର ଯେତେ ଝିଞ୍ଝଟ, ଝଗଡ଼ା, କଳିକଜିଆ, ଯେତେ ନିନ୍ଦା ଅପମାନ ଆରୋପ ଆମ ପ୍ରତି ଲାଗିଲେ ମଧ୍ୟ ବାହାରକୁ ଦେଖାଯାଉଥିବ ସେଇ ଭକ୍ତଟି ବହୁତ ବିଚଳିତ ଅଛି ବା ସେ କାର୍ଯ୍ୟ ଦ୍ୱାରା ସେ ପ୍ରଭାବିତ ହେଉଛି, କିନ୍ତୁ ଅନ୍ତରରୁ ସେ ସବୁବେଳେ ଖୁସି ରହୁଥିବ। ସେଥିପାଇଁ ଭାଗବତମରେ କୁହାଯାଇଛି ବା ଶାସ୍ତ୍ରରେ କୁହାଯାଇଛି, ଯତ ଦେଖ ବୈଷ୍ଣବେର ବ୍ୟବହାର ଦୁଃଖ ନିଶ୍ଚୟ ଜାଣିବ ତାହା ପରମାନନ୍ଦ ସୁଖ। ତ ଆମେ ବୈଷ୍ଣବର ଖାଲି ବାହାର ବେଶଭୂଷା ବା ବାହାରର କୌଣସି ଦୁଃଖ ଦେଖି ଆମେ କେବେ ବି ଭାବିବା ଉଚିତ ନୁହଁ କି ଏ ବୈଷ୍ଣବଟି ବହୁତ ଦୁଃଖରେ ଅଛନ୍ତି, ବହୁତ ଅସନ୍ତୁଷ୍ଟରେ ଅଛନ୍ତି, କିଛି ଅଭାବ ଅଛି ତାଙ୍କର। ନୁହଁ, ପ୍ରକୃତରେ ଭକ୍ତ BMW car ଭଳି ଏଭଳି ତାର ସତ୍ ୟୁଟିଲାଇଜ୍ କରୁଛନ୍ତି ସେମାନେ। ଅର୍ଥାତ୍ ସାର୍ଥକତା କେଉଁଥିରେ ହୁଏ? ଯେତେବେଳେ ଯେକୌଣସି ଶବ୍ଦ, ଯେକୌଣସି ବସ୍ତୁ, ଯେକୌଣସି ଜିନିଷ, ଯେକୌଣସି ମନୁଷ୍ୟ ଯେତେବେଳେ ଭଗବାନଙ୍କ ସହିତ ସମ୍ବନ୍ଧିତ ହେଇଯିବ, ତାହେଲେ ତାର ସାର୍ଥକତା ହେଇଯିବ। ତ ମହାରାଜ କହୁଥିଲେ BMWର ପ୍ରକୃତ ଅର୍ଥ ହେଉଛି ବାଣୀ, ମାଇଣ୍ଡ ଆଉ ୱାର୍କ, କର୍ମ ଦ୍ୱାରା ଆମେ ଭଗବାନଙ୍କର ସେବାରେ ନିୟୋଜିତ ହେବା। ତାହେଲେ ସଂସାରର କୌଣସି ଦୁଃଖ କଷ୍ଟ ଆମକୁ ପ୍ରଭାବିତ କରିପାରିବ ନାହିଁ। ଆମେ ବାହାରୁ ଏଭଳି ବିଚଳିତ ଭଳି ଲାଗିଲେ ମଧ୍ୟ ଅନ୍ତର ଭିତରୁ ସେମାନେ ପରମ ସନ୍ତୁଷ୍ଟ ଭାବରେ ରହୁଥିବେ। ଏଇଟା ଦେଖ, ଏ ଭିଡ଼ିଓଟି ଆପଣ ନିଶ୍ଚିତ ସମସ୍ତଙ୍କୁ ସେୟାର କରିବେ ବୋଲି ମୁଁ ଆଶା କରୁଛି, କାରଣ ଏ ଭିଡ଼ିଓଟା ପିଲାମାନେ ମଧ୍ୟ ମନେ ରଖିପାରିବେ। ଆଜିକାଲି ତ ପିଲାମାନଙ୍କୁ ଏ ମେଟେରିଆଲ ଜିନିଷ BMW car ସମସ୍ତଙ୍କୁ ମନେ ଅଛି, କିନ୍ତୁ ଆର ପ୍ରକୃତ ଅର୍ଥ, କୃଷ୍ଣଙ୍କ ସହିତ ସମ୍ବନ୍ଧିତ ଅର୍ଥ ଟିକେ ଆଉ ଜଣା ନାହିଁ। ଯେମିତି ଆମେ କହୁଛେ PhD, ଆମ ଭକ୍ତଗଣ, ମୁଁ ଯେତେବେଳେ ନୂଆ ନୂଆ ଆଇଲି, ମୁଁ ଯେତେବେଳେ ଭକ୍ତଗଣକୁ ପଚାରିଲି ତୁମେ କ'ଣ କରୁଥିଲ ପ୍ରଭୁଜୀ, ଏବେ କ'ଣ କରୁଛନ୍ତି ପ୍ରଭୁଜୀ, ସେମାନେ କହୁଛନ୍ତି ମୁଁ PhD କରୁଛି। ପି ମାନେ କ'ଣ? ପରମାନେଣ୍ଟ ହରେ କୃଷ୍ଣ ଡିଭୋଟି, ମାନେ PhD। ମୁଁ ବଡ଼ ହେଇକିରି PhD କରୁଛି। ତ ମୋତେ ହେଲେ ଶିଖେଇଲେ ସମସ୍ତେ, ତମକୁ କିଏ ପଚାରେ ତମେ କ'ଣ କରୁଛ ନା PhD କରୁଛ ବୋଲି କହିବ। କେମିତି ନା ପରମାନେଣ୍ଟ ହରେ କୃଷ୍ଣ ଡିଭୋଟି। ତ ଏଇଭଳି ଇସ୍କନର କୋଡ଼୍ ଗୁଡ଼ାକ ଯଦି ଆପଣ ମନେ ରଖିଦେଲେ ନା, ଆପଣ ବହୁତ ଖୁସି ଲାଗିବ ଆଉ ବହୁତ ସୁନ୍ଦର ସୁନ୍ଦର ଶାସ୍ତ୍ରର ନଲେଜ ଆପଣମାନେ ମନେ ରଖିପାରିବେ। ତ ଏଇ ଜିନିଷଟି ମୁଁ ଶୁଣିଥିଲି, ମୁଁ ଭାବିଲି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ମଧ୍ୟ ଏଇ ଭିଡ଼ିଓଟି ନିଶ୍ଚିତ ସାଙ୍ଗସାଥି, ବିଶେଷ କରି ଛୋଟ ପିଲାମାନଙ୍କୁ ଦିଅନ୍ତୁ, ସେମାନେ ବହୁତ ସୁନ୍ଦର ଭାବରେ ମନେ ରଖିବେ। ହରେ କୃଷ୍ଣ।